ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ତ ଏବେ ପ୍ଲାନିଂ ହେଉଛି ଆମର ଆଜି ମହାଷ୍ଟମୀ, ତ ବିରଜା ମାଆଙ୍କର ମହାଷ୍ଟମୀ, ତ ଆମେ ବିରଜା ମାଆଙ୍କ ପାଖକୁ ଯିବା। ସକାଳେ ଥରେ ମୁଁ ଯାଇଥିଲି, ମାଆଙ୍କୁ ଦର୍ଶନ କରିକି ଆସିଲି, ଆଉ ତାପରେ ମୋ ଜନ୍ମଦିନ ଆଜି, ତ ଭାବିଲି ଯେ ବ୍ଲଗ୍ଟା ଷ୍ଟାର୍ଟ କରିବା, କାହିଁକିନା ବ୍ଲଗ୍ଟା ଲାଷ୍ଟ ୱିକ୍ରେ ପକେଇଥିଲି ଗୋଟେ, ଆଉ ବ୍ଲଗ୍ଟା ଟିକେ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଇନଷ୍ଟା ତ ପ୍ରାୟ ମୁଁ ଭିଡ଼ିଓଟା ପକାଉଛି ରିଲ୍, ତ ଲଙ୍ଗ୍ ଭିଡ଼ିଓରେ ଭାବୁଛି ଟିକେ ଟିକେ ପକେଇବା ଷ୍ଟାର୍ଟ କରିବି। ତ ଚାଲନ୍ତୁ ଏବେ ଯିବା ମା ବିରଜାଙ୍କ ଟେମ୍ପଲ୍। ତ ଖରା ଜୋରେ ପଡ଼ିଲାଣି। ଏଇଠୁ ପ୍ରାୟ ଆମର 18 କି 20 କିଲୋମିଟର ପ୍ରାୟ ପାଖାପାଖି ହେବ ମନ୍ଦିରଟା। ତ ଆଉ ଜଣେ ଭାଇ ଆସିବେ, ତାଙ୍କ ତିନି ଜଣ ଆମେ ଯିବୁ। ତ ଚାଲନ୍ତୁ ଏବେ ଯିବା, ଷ୍ଟାର୍ଟ କରିବା। ସିଏ ଆସିନି, ଜଷ୍ଟ ୱେଟ୍ କରିଛୁ। ସମ୍ପୂର୍ଣ୍ଣ ଯିବ ତ ତା ପାଇଁ ୱେଟ୍ କରୁଛୁ, ସିଏ ଆସିଲେ ଆମେ ସାଙ୍ଗ ହେଇଯିବୁ। ଭାଇକି ଟିକେ ଦେଖେଇ ଦଉଛୁ।
Hey Siri.
ତ ଚାଲନ୍ତୁ ଏବେ ଯିବା। ଏବେ ଝୁଲି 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 ଆସୁଛନ୍ତି ହାତୀଙ୍କ ଭଳିଆ।
ମଙ୍ଗଳପୁର ବି ଭଲ ହେଇଛି, ରିଲ୍ସରେ ଦେଖିଲି ମଙ୍ଗଳପୁର।
ଚାଲନ୍ତୁ ଯିବା ଭାଇ, ଲେଟ୍ ହେଲାଣି, ଡାକିଲେଣି ସେ ନିହାର ଭାଇ କଲ୍ କରିଥିଲେ।
ହଉ ଚାଲେ।
ଆଉ ଲେଟ୍ ହଉଛି, ଚାଲ ସେଠି ଏବେ।
ତୁ ଚଲାନା ଏଇଟା।
ଚଲା।
ଗୀତ ଶୁଣ, ଯାତ୍ରା ଚଲା, ମୋ ଦେହ କଣ ଯାଉଛି।
ଭାଇ ଜୟ ଶ୍ରୀରାମ, ଆସ ଆସ। ଜୟ ମା ବିରଜା। ରଥ ଷ୍ଟାର୍ଟ ହେଇନି, ଆହୁରି ଟାଇମ୍ ଲାଗିବ ବୋଧେ। ଭିଡ଼ ମାନେ ସକାଳୁ ଲାଗି ରହିଛି, ଏଯାଏଁ ବି ସରିନି। ମାନେ କୋଉଠୁ କୋଉଠୁ ଲୋକ ଆସୁଛନ୍ତି, ବହୁତ ଭିଡ଼ ଅଛି। ମାନେ ସକାଳେ ଆସିଲେ ବି ଏଯାଏଁ ବି ଭିଡ଼ ଲାଗି ରହିଛି।
ଆଜି ଟୋଟାଲ।
ଗାଡ଼ିଟା ଭିତରେ ପୁରେଇ ଦେ, ମିଶନ ଶକ୍ତି କାଫେ ଯୋଉଟା ଅଛି। ନନା ଠିଆ ହେଇଛନ୍ତି ଭାଇ, ଏ ଆରି ଭିତରେ ପୁରା। କହିଲା ବା ନା କିଛି ନାହିଁ, କିଛି ପ୍ରୋବ୍ଲେମ ନାହିଁ, ଆ ଭିତରେ ପୁରା।
ଗାଡ଼ି ରଖିଦବା।
ହଁ, କିଛି ନାହିଁ, ସେ ଆସ, ସେ କଡ଼ ରଖ, ସେ କଡ଼ ନେଇଯା ନନାଙ୍କ ସାଇଡ଼ରେ। ହଁ, ଚପଲ କାହିଁ ନ ରଖିବା, ନେଇଯା, ଯୋଉଠି ଦରକାର ପଡ଼ିବ ରହିବ। ଆଉ ଚାଲ। ସ୍କୁଟିଟା ବାହାରିବ, ଅସୁବିଧା ହବ। ଏଇଠି ପୁରେଇ ଦଉନି, ଖାଲି ଅଛି ଏଇଠି। ଗାଡ଼ି ରହିଗଲା, ଗାଡ଼ି ଟେନସନ୍ ଏବେ ଗଲା ଗୋଟେ। Thank you Mission Shakti, thank you. ତ ଫାଇନାଲି ଏବେ ଆସି ପହଞ୍ଚିଗଲି ମନ୍ଦିର ପାଖରେ। ଆଉ ଜଣେ ଭାଇ ଆସିବେ ଏଠିକା ଲୋକାଲ୍ କ୍ରିଏଟର୍ ଜଣେ, ସିଏ ଆସିଲେ ତାଙ୍କ ସହିତ ଯାଇକି ଟିକେ ଯଦି ହବ ମନ୍ଦିର ପାଖରେ ଯାଇ ଟିକେ ଭିଡ଼ିଓ ନେବାର ବି ଅଛି। ତାପରେ ଦେଖିବା, ରଥ ଗଡ଼ୁ ଗଡ଼ୁ ଆହୁରି ଘଣ୍ଟେ ହେଇଯିବ। ଆଜି ତ ଟାଇମ୍ ଲାଗିବ, କାହିଁକିନା ଆଜି ମହାଷ୍ଟମୀ, ବହୁତ ଭିଡ଼ ବି ହେବ ଆଜି। ମହାଷ୍ଟମୀରେ ବହୁତ ବହୁତ ଲୋକ ଆସୁଛନ୍ତି। ସକାଳେ ପ୍ରବଳ ଭିଡ଼ ଥିଲା, ଏବେ ଟିକେ କମିଛି। ଦେଖିବା କେତେବେଳେ କ'ଣ ଷ୍ଟାର୍ଟ ହେଉଛି ରଥ ଯାତ୍ରା ମାଆଙ୍କର। ଆପଣଙ୍କୁ ସକାଳେ ଖୋଜିଲି, ଖୋଜି ଖୋଜି ପଳେଇଲି, ଆଉ ପାଇଲିନି। ମୁଁ କହିଲି ଯାଇ ଆସିବି 3ଟା ବେଳେ।
ସକାଳେ ଫୋନ୍ କଲନି, ନମ୍ବର ନଥିଲା?
ନମ୍ବର ନଥିଲା ବା, ସେ ଆଉ ଦେଇନଥିଲେ।
କରିଥାନ୍ତ, ମୋତେ ନମ୍ବର ଦେଇ ଦେଇଥାନ୍ତ।
ସେ ତ ଯାଇଛନ୍ତି, କ'ଣ କହିଲେ, ମିଠା ଆଣିବା ପାଇଁ ଯାଇଛନ୍ତି।
ଯାଇଛନ୍ତି ଏଠି ସାଙ୍ଗେ ସାଙ୍ଗେ।
ଟାଇମ୍ ଲାଗିଯିବ ବୋଧେ ଆଉ ରଥ ଗଡ଼ିବା ପାଇଁ ନା?
ରଥ ଗଡ଼ିବା ପାଇଁ ହଁ, ଆଉ ଅଧଘଣ୍ଟେ।
ଦେଖାଯାଉ କେତେ ସମୟ ଲାଗୁଛି। ଆଉ ଅଧଘଣ୍ଟା ପରେ ରଥ ଗଡ଼ିବ, ଦେଖାଯାଉ କେତେ ସମୟ ଲାଗୁଛି। ତ ପ୍ରାୟ ଘଣ୍ଟେରୁ 2 ଘଣ୍ଟା ମନ୍ଦିର ଚାରିପଟେ ତାଙ୍କର ଗୋଟେ ପର୍ଟିକୁଲାର ଟାଇମ୍ ଅଛି, ସେଇ ଟାଇମ୍ ପିରିୟଡ଼ରେ ଯେଉଁଠି ରଥ ରହିବ, ମାନେ ସେ ଟାଇମ୍ଟା ଯେଉଁଠି ସରିବ ରଥ ସେଇଠି ଅଟକିବ। ତାପରେ ପୁଣି କାଲିଠୁ ଷ୍ଟାର୍ଟ ହେବ। କାଲି ହେଉଛି ଲାଷ୍ଟ ଦିନ। କାଲି ରଥ ଗଡ଼ିଲା ପରେ ମା ଯିବେ ଗୋଟେ ପଡ଼ିଆକୁ କାଳେ ଯାଆନ୍ତି, ସେଠିକି ପୂଜା କିଛି ହୁଏ। ହେଲା ପରେ ସେଇଟା ସରିବ, ଭିତରେ ଯଜ୍ଞ ହେବ। ଯଜ୍ଞ ପରେ ହୋମ ଯେଉଁ ଇଏ ପଡ଼େ ଆମର, ବଳି ଦିଆଯାଏ। ବଳି ଦିଆ ସରିଲା ପରେ ପୂଜା ସରିଲା। ଆଉ ମହାନବମୀରେ କାଲି ସେଟା ହେବ। ଆଜି ମହାଷ୍ଟମୀରେ ରଥ ଗଡ଼ିବ ଏବେ।
ଦର୍ଶନ କରିସାରିଲା ପରେ।
ଫାଇନାଲି ମନ୍ଦିର ଭିତରକୁ ଯାଉଛି।
ଆଜି ପ୍ରବଳ ଭିଡ଼ ଥିଲା, ଏବେ ଟିକେ କମିଛି। ଦେଖନ୍ତୁ, ପୁରା ଖାଲି ହେଇଯାଇଛି। ହବ।